ଯେଉଁ କଥା ଅଛି, କୌଣସି ପ୍ରକାର ଯେଉଁ ଅବୈଧ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି ଏବଂ ଯେଉଁ ଯଦି କେଉଁ ବେଳାଭୂମିରେ ଯଦି କେବଳ ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ହିଁ କୌଣସି ଜାଗାରେ ସେମାନେ ଯଦି ଖୋଲିବାକୁ ଚାହିଁବେ, ସେମାନେ ଖୋଲିପାରିବେ। ଆରେ ଭାଇ, ଟେଟ୍ରାପ୍ୟାକ୍ 2014 ମସିହାରୁ ପଲିସିରେ ଅଛି। Tetra Pak is not a new thing. It's 2014 ମସିହାରୁ ସେ ପଲିସିରେ ଅଛି। ଆଜି ତାରିଖରେ ମୋର ଏଇଟା ବ୍ୟକ୍ତିଗତ ରାଜନୈତିକ ସମୀକ୍ଷା ବିଶ୍ଳେଷଣ, ବିଜୁ ଜନତା ଦଳ ଆଜି ଯଦି ବଞ୍ଚିଛି, ଅଣକଂଗ୍ରେସ ଭୋଟରେ ବଞ୍ଚିଛି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ସେ ଯୋଜନା ଗୁଡ଼ିକ ଆହୁରି ଜିଲ୍ଲା ସ୍ତରରେ ତାର କ୍ରିୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା, ଅପେକ୍ଷା କରିବା ସେ କଥାକୁ। ସେତେବେଳେ କ'ଣ ନିଷ୍ପତ୍ତି ହେଉଛି, କ'ଣ ହେଉଛି, ସେ କଥା କେନ୍ଦ୍ର ସରକାରଙ୍କର ବିଷୟବସ୍ତୁ। ଯେଉଁ କଥା ଅଛି, କୌଣସି ପ୍ରକାର ଯେଉଁ ଅବୈଧ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି ଏବଂ ଯେଉଁ ଯଦି କେଉଁ ବେଳାଭୂମିରେ ଯଦି କେବଳ ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ହିଁ କୌଣସି ଜାଗାରେ ସେମାନେ ଯଦି ଖୋଲିବାକୁ ଚାହିଁବେ, ସେମାନେ ଖୋଲିପାରିବେ। ସାଧାରଣତଃ ଯେଉଁଭଳି ଭାବରେ ଅଲଗା ବେଳାଭୂମି ମାନଙ୍କରେ ସେ ସୁବିଧା ଅଛି, ଉପଲବ୍ଧ ହେଉଛି ଲୋକଙ୍କୁ, ସେଇଟା ଓଡ଼ିଶା ପ୍ରଦେଶରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ତେଣୁକରି ଯଦି ପର୍ଯ୍ୟଟନ ଉନ୍ନୟନ ଆମର କର୍ପୋରେସନ ଯେଉଁଟା ଅଛି ଓଟିଡିସି, ଓଟିଡିସି ଯଦି ଚାହିଁବ, ତେବେ ସେ କଥା ଯୋଉଠି ସେମାନେ ଚାହିଁବେ, ଓଟିଡିସିକୁ ସେ ଦୃଷ୍ଟିକୋଣରୁ ଲାଇସେନ୍ସ ଦିଆଯିବ। ତେଣୁକରି କୌଣସି ପ୍ରକାର ଯୋଉ ଅଯଥା ତାକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। ଓଟିଡିସି ଉପରେ ସମ୍ପୂର୍ଣ୍ଣ ରୂପେ କଥା ନିର୍ଭର କରୁଛି। ଆରେ ଭାଇ, ଟେଟ୍ରାପ୍ୟାକ୍ 2014 ମସିହାରୁ ପଲିସିରେ ଅଛି। Tetra Pak is not a new thing. It's 2014 ମସିହାରୁ ସେ ପଲିସିରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଟେଟ୍ରାପ୍ୟାକ୍ ଆଜି ଯାଏଁ ମିଳୁଛି କି ଭୁବନେଶ୍ୱର ଓଡ଼ିଶାରେ? ତେଣୁକରି ମୋ କହିବା କଥା, ସେ ପଲିସିରେ ଯୋଉଟା ଟେଟ୍ରାପ୍ୟାକ୍ ପାର୍ଟଟା, ଟେଟ୍ରାପ୍ୟାକ୍ ଅଛି। ଯଦି କେହି ଚାହିଁବେ, କୌଣସି ଭେଣ୍ଡର ହୁଅନ୍ତୁ କି ଯୋଉ ମ୍ୟାନୁଫ୍ୟାକ୍ଚରର, ସେ ତାଙ୍କର ଟେଟ୍ରାପ୍ୟାକ୍ କରିବାକୁ ଚାହିଁବେ, କରିବେ। ସେଥିରେ ସରକାରଙ୍କର କୌଣସି କଥା, ସେଥିରେ ସରକାରଙ୍କର ମନା କରିବାର ନାହିଁ କି ହଁ କରିବାର ନାହିଁ। ତେଣୁକରି ତାକୁ ପଲିସିରେ ଗୁଡ଼ିଏ କଥା ଯୋଉଟା ଥାଏ, ସବୁ କଥା ଗୁଡ଼ିକରେ ଯୋଉଟା ରେଗୁଲେଟରୀ ପାର୍ଟ ଥାଏ, ରେଗୁଲେଟରୀ ପାର୍ଟଟାକୁ ସରକାର ଗମ୍ଭୀରତାର ସହିତ ଦେଖନ୍ତି ଏବଂ ରେଗୁଲେସନ ଠିକ ଢଙ୍ଗରେ ହେଲେ ଅବୈଧ ବିକ୍ରି ହବ ନାହିଁ, ରେଗୁଲେସନ ହବ ସେ କଥାର, ସେଇଟା ହେଉଛି ଆମର ଗୋଟେ ପ୍ରାୟୋରିଟି। ଆମର ପ୍ରାୟୋରିଟି ନୁହେଁ ଯେ ସେ ଟେଟ୍ରା ପ୍ୟାକ୍ ହଉ କି କାଚ ବୋତଲ ହଉ କି କ'ଣ ହଉ, ସେ କଥାଟାକୁ ସେଇଟା ମ୍ୟାନୁଫ୍ୟାକ୍ଚରର ଆଉ ତାଙ୍କର ଭେଣ୍ଡର୍ସଙ୍କ ଭିତରେ ସେମାନେ ସେଇଟାକୁ ଡିସାଇଡ୍ କରନ୍ତି। ବିଭିନ୍ନ ପ୍ରକାରର ଅପସନ୍ସ ଅଛି, ସେ ଅପସନ୍ ଭିତରେ ସେଇଟାକୁ ସେମାନେ କ'ଣ ନିଷ୍ପତ୍ତି ନେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। କାହିଁକିନା ଯେ ବ୍ୟବସାୟ କରି ଆମେ ତାକୁ ପୁରା ଚାରିଆଡ଼ୁ ବାନ୍ଧିକି ତ କାମ କରେଇବୁନି। ତେଣୁ ଆମ କଥା ହେଉଛି ଅବୈଧ ବିକ୍ରି ବନ୍ଦ ହବ ଏବଂ ଯୋଉ ଇଏ ଯୋଉ ମାନେ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ଲାଇସେନ୍ସ ମ୍ୟାନୁଫ୍ୟାକ୍ଚରର୍ସ, ସେମାନେ ଗୋଟେ ରେଗୁଲେଟେଡ୍ ପ୍ରୋସେସ ଭିତରେ, ଅତ୍ୟନ୍ତ ଷ୍ଟ୍ରିକ୍ଟ ରେଗୁଲେଟେଡ୍ ପ୍ରୋସେସ ଭିତରେ ସେମାନେ ତାଙ୍କର ବିକ୍ରି ବଟା କରିବେ, ଯାହାଫଳରେ କି ସରକାରଙ୍କ ପାଖରେ ବି ହିସାବ ରହିବ, ସେମାନେ କ'ଣ କରୁଛନ୍ତି, କେତେ କରୁଛନ୍ତି ଏବଂ କୌଣସି ପ୍ରକାର ଅନ୍ୟ ଅନୈତିକ କାମ କରୁଛନ୍ତି କି ନାହିଁ, ସେ କଥା ତାଙ୍କ ପାଖରେ ହିସାବ ରହିବ। ତେଣୁକରି ସେ କଥାକୁ ନେଇକି ଯୋଉ ଶିରାରୁ ଜିରାରୁ ଶିରା କାଢିବା ଭଳି ଯୋଉ ବନ୍ଧୁମାନେ କହୁଛନ୍ତି, ସେମାନେ ଥରେ ସେ ପଲିସିକୁ ଭଲ ଭାବରେ ପଢନ୍ତୁ। ପଢି ସାରିଲା ପରେ ସେମାନେ ତାପରେ ମନ୍ତବ୍ୟ ଦେଲେ ସେ କଥାଟା ଠିକ ଲାଗିବ। ଆଜି ତାରିଖରେ ମୋର ଏଇଟା ବ୍ୟକ୍ତିଗତ ରାଜନୈତିକ ସମୀକ୍ଷା ବିଶ୍ଳେଷଣ, ବିଜୁ ଜନତା ଦଳ ଆଜି ଯଦି ବଞ୍ଚିଛି, ଅଣକଂଗ୍ରେସ ଭୋଟରେ ବଞ୍ଚିଛି। ମୁଁ ବି ସାମଗ୍ରିକ ଭାବରେ ଜନତା ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି। ତ ମୋ କହିବା କଥା, ମୁଁ ବି ଲମ୍ବା ସମୟ ଜନତା ଦଳରେ 8 ବର୍ଷ କାମ କରିଛି। ତେଣୁକରି ଆଜି ଜନତା ଦଳ ପରେ ଯେତେବେଳେ ବିଜୁ ଜନତା ଦଳ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ, ସେମାନେ ଆଜି ଯଦି ବଞ୍ଚିଛନ୍ତି, ଅଣକଂଗ୍ରେସ ଭୋଟକୁ ନେଇକି ବଞ୍ଚିଛନ୍ତି। ଆଜି ଅଣକଂଗ୍ରେସ ଭୋଟ ବ୍ଲକଟା ସମ୍ପୂର୍ଣ୍ଣ ରୂପେ ସିଫ୍ଟ ହେଇଛି ଭାରତୀୟ ଜନତା ପାର୍ଟି ପାଖକୁ। ଅଧିକାଂଶ ଭୋଟ ସିଫ୍ଟ ହେଇଛି ଏବଂ ତାଙ୍କ ପାଖରେ ଯୋଉ ଭୋଟ ଯାହା ଅଛି ଅଣକଂଗ୍ରେସ ଭୋଟ, ସେ ଅଣକଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ସିଫ୍ଟ ହବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି କାଉଳୁ ବାଉଳୁ ହେଇକି ଆଜି କଂଗ୍ରେସ ସାଙ୍ଗରେ ହାତ ଯୋଡ଼ିକି, ଯୋଉ ହାତ ମିଶେଇକି ଯୋଉ ଅନହୋଲି ଆଲାଏନ୍ସ ଆରମ୍ଭ କରିଛନ୍ତି, ୟାର ଫଳାଫଳ କ'ଣ ହବ ସେ କଥା ଆଗକୁ ବି ଆମକୁ ଦେଖାଯାଉଛି, ଓଡ଼ିଶାର ରାଜନୈତିକ ବିଶ୍ଳେଷକମାନଙ୍କୁ ଦେଖାଯାଉଛି ଏବଂ ଯିଏ ଦେଖୁଛି ସାଧାରଣ ଜନତା ତାକୁ ବି ଦେଖାଯାଉଛି। ତେଣୁକରି ଆଗାମୀ ଭବିଷ୍ୟତରେ ଆମେ ତ ଭାବୁଛୁ ସେମାନେ ଏକାଠି ରହନ୍ତୁ, ସେଟା ଆମ ପାଇଁ ବି ଭଲ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ସେ ଯୋଜନା ଗୁଡ଼ିକ ଆହୁରି ଜିଲ୍ଲା ସ୍ତରରେ ତାର କ୍ରିୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା ଏବଂ ଯେଉଁ ଯୋଜନା ଗୁଡ଼ିକ ଗତ 2 ବର୍ଷ ଭିତରେ ବ୍ୟାପକ ଭାବରେ ବିଭିନ୍ନ ଯୋଜନା ଆମେ ଏଠି ଇମ୍ପ୍ଲିମେଣ୍ଟ କରିବାର ପ୍ରକ୍ରିୟାକୁ ଯାଇଛୁ, ସେଇଗୁଡ଼ିକର ପ୍ରକୃତ କ୍ରିୟାନ୍ୱୟନ କେମିତି ହେବ, ସେଗୁଡ଼ିକର କ୍ରିୟାନ୍ୱୟନର ଗତିଶୀଳତା ଆହୁରି ଅଧିକ କେମିତି ଆସିବ, ଇଏ କଥାକୁ ଦେଖିବାକୁ ଯୋଉ ପ୍ଲାନିଂ କମିଟି ଗୁଡ଼ିକ ଯୋଉଗୁଡ଼ା ବିଭିନ୍ନ ଜିଲ୍ଲାରେ ହେଲା, ସେମାନଙ୍କର ଗୋଟେ ପ୍ରାଥମିକତା ରହିବ, ଯାହା ଫଳରେ କି ଯେତେ ପ୍ରଗତି, ଯେତେ ଗତିଶୀଳତା ଆସିବ, ସେଇ ଅନୁଯାୟୀ ଆମେ ବିକଶିତ ଓଡ଼ିଶା ପାଇଁ ସେତିକି ସେତିକି ଗୋଟେ ଗୋଟେ ପାଦ ଆଗକୁ ଚାଲିକି ଯିବୁ। ଅପେକ୍ଷା କରିବା ସେ କଥାକୁ, ସେତେବେଳେ କ'ଣ ନିଷ୍ପତ୍ତି ହେଉଛି, କ'ଣ ହେଉଛି, ସେ କଥା କେନ୍ଦ୍ର ସରକାରଙ୍କର ବିଷୟବସ୍ତୁ। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଯାହା ନିଷ୍ପତ୍ତି ଆସିବ ସେ ନିଶ୍ଚିତ ଭାବରେ ଦେଶର ହିତ ପାଇଁ ହିଁ ଆସିବ।